ବ୍ରେକ୍ ପରେ ସ୍ୱାଗତ। ଉପକୂଳ ପରେ ଉତ୍ତର ସୁବର୍ଣ୍ଣରେଖାରେ ଆସିଛି ବନ୍ୟା। ବାଲିଆପାଳ ବ୍ଲକର ଅନେକ ଗାଁ ଗଣ୍ଡାରେ ପଶିଛି ସୁବର୍ଣ୍ଣରେଖାର ପାଣି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ଗାଲୁଡିହ ବ୍ୟାରେଜରୁ ବନ୍ୟା ଜଳ ନିଷ୍କାସନ କରାଯାଇଛି, ଯାହାଫଳରେ ଫୁଲିଛି ସୁବର୍ଣ୍ଣରେଖା। ଏବଂ ଏପଟେ ବାଲେଶ୍ୱରରେ ଲୋକଙ୍କ ଅବସ୍ଥା ମଧ୍ୟ ସଙ୍ଗୀନ ହେବାରେ ଲାଗିଛି। ପାଖାପାଖି 1,30,000 ଲୋକଙ୍କୁ ପ୍ରଶାସନ ସ୍ଥାନାନ୍ତରିତ କରିବା ପାଇଁ ଚିନ୍ତା କରୁଛି। ତେବେ ବାଲେଶ୍ୱରରେ ବର୍ତ୍ତମାନ ବନ୍ୟା ସ୍ଥିତି କିଭଳି ରହିଛି ଏବଂ ଆବଶ୍ୟକତା କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି।
ସୁଦ୍ଧା ଯେଉଁ ତଥ୍ୟ ଆସିଛି ଯେ ସୁବର୍ଣ୍ଣରେଖାର ରାଜଘାଟ ଠାରେ ଜଳସ୍ତର 11.17 ମିଟରରେ ପହଞ୍ଚି ଯାଇଛି ଏବଂ ଲଗାତାର କ୍ରମାଗତ ଭାବରେ ଏ ଜଳସ୍ତର ବଢ଼ୁଛି। ତେଣୁ ବର୍ତ୍ତମାନ ବିଭିନ୍ନ ତଳିଆ ଅଞ୍ଚଳ, ବିଭିନ୍ନ ଯେଉଁ ଗ୍ରାମାଞ୍ଚଳ ରହିଛି, ସେଠି ପାଣି ପଶିବା ଆରମ୍ଭ ହେଲାଣି। ଆପଣ ଯେଉଁଠି ଦେଖୁଛନ୍ତି, ଇଏ ହେଉଛି ଚୌଧୁରୀକୁଦକୁ ଯିବାର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ କିଭଳି ଭାବରେ ପାଣି ସୁଅ ଚାଲିଛି। ଯଦି ବା କିଛି ଲୋକ ଚଲାବୁଲା କରି ଯିବା ଆସିବା ବର୍ତ୍ତମାନ ପାଇଁ କରୁଛନ୍ତି, କିନ୍ତୁ ଧୀରେ ଧୀରେ ଏ ସ୍ଥାନ ବୁଡ଼ିବାରେ ଲାଗିଛି। ତେଣୁ ପରବର୍ତ୍ତୀ ସମୟରେ ଏଠି କଟଅଫ୍ ହେବ, ସେଥିପାଇଁ ଡଙ୍ଗାର ବ୍ୟବସ୍ଥା କରିଦିଆଗଲାଣି ଏବଂ ଅନ୍ୟ ଲୋକଙ୍କୁ ଯେଉଁମାନେ ଯିବା ଆସିବା ନ କରିବା ପାଇଁ ମଧ୍ୟ ପୋଲିସକୁ ଏଠି କୁହାଯାଇଛି, ସେମାନେ ଜଗିକି ରହିବେ, କାରଣ ଆଉ କିଛି ସମୟ ପରେ ଏ ରାସ୍ତା କଟଅଫ୍ ହେଇଯିବ, କାରଣ ଧୀରେ ଧୀରେ ଏଠି ପାଣି ଭରିବା ଆରମ୍ଭ ହୋଇଗଲାଣି। ଯେଉଁ କଥା କହିଲେ ଯେ ପରିବର୍ତ୍ତନ କଥା, ନିଶ୍ଚିତ ବିଭିନ୍ନ ସ୍ଥାନରେ ଦେଖିବାଗଲାଣି ଯେ ତଳିଆ ଅଞ୍ଚଳ ରହିଛି, ସେଗୁଡ଼ିକ ବୁଡ଼ିବା ଆରମ୍ଭ ହେଲାଣି, ରାସ୍ତା ଗୁଡ଼ିକ ସାଧାରଣତଃ ବୁଡ଼ିବା ଆରମ୍ଭ ହେଲାଣି ଏବଂ ପାଣି ସୁଅ ଯେଉଁଭଳି ଦେଖୁଛନ୍ତି ଆପଣ, ଏଇଭଳି ପାଣି ସୁଅ ସବୁ ଜାଗାରେ ବର୍ତ୍ତମାନ ଚାଲିଛି ଏବଂ ପୁରା ଫୋର୍ସରେ ବର୍ତ୍ତମାନ ପାଣି ଯେଉଁ ରହିଥିଲା, ବନ୍ୟା ଜଳ ଯାହା ରହିଛି, ସେ ବର୍ତ୍ତମାନ ଜନବସତି ଆଡ଼କୁ ପ୍ରବେଶ କରୁଛି। ଯଦି ବା ଏତେ ଯେଉଁ ବର୍ତ୍ତମାନ ସ୍ଥିତିରେ ଯେତିକି ପାଣି ପ୍ରବେଶ କରୁଛି ତାହା ତ ବିପଦ ନୁହେଁ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଜଳସ୍ତର ଆହୁରି ବଢ଼ିବ ଏବଂ ରାତିରେ ଇଏ ଯେଉଁ ରହିଛି ପାଣି ରହିଛି, ଯେତେବେଳେ ସବୁ ପାଣି ଗାଲୁଡ଼ିରୁ ଆସି ପହଞ୍ଚିବ ରାଜଘାଟ ଠାରେ, ଇଏ ନିଶ୍ଚିତ କହିପାରିବା ଯେ ଅଧିକ ଆହୁରି ଟେନସନ୍ ଦେବ। ଆମେ ଟିକେ କଥା ମଧ୍ୟ ହେବା। ଆଜ୍ଞା, ପାଣି କେତେ ରାସ୍ତାରେ ହେଲାଣି?
ପାଣି ଆଜ୍ଞା ହେଇଗଲାଣି, କିଛି ବାଟ ବୁଡ଼ିଗଲାଣି, ପୁଲ ଘରଟା ଅଳ୍ପ ବାଟ ଅଛି ଆଉ।
କେତେ ଶୀଘ୍ର ଏ ପାଣି ଆସୁଛି ଦେଖୁଛନ୍ତି?
ବହୁତ ଶୀଘ୍ର ପାଣି ଆସୁଛି।
ଏ ବୁଡ଼ିଯିବ ରାସ୍ତା ପୁରା?
ଆଜ୍ଞା, ପୁରା ବୁଡ଼ିଯିବ। କାଲି ରାତି ବେଳା ପୁରା ଫୁଲ ବୁଡ଼ିଯାଇଥିବ।
ଆପଣ କେମିତି ଯିବା ଆସିବା କରିବେ?
ଆଜ୍ଞା, କେମିତି ଯିବା ଆସିବା କରିବେ?
ଆଜ୍ଞା, ଯୋଉ କୁହାଯାଉଥିଲା ଯେ ଆପଣଙ୍କୁ ଯିବା ପାଇଁ ବାତ୍ୟା ସ୍ଥଳୀ ରହିବା ପାଇଁ, ଆପଣମାନେ ଯାଇଛନ୍ତି ନା ଘରେ ରହୁଛନ୍ତି?
କିଛି ଲୋକ ଯାଇଛନ୍ତି ଉଠି, ଆଉ କିଛି ଲୋକ ଅଛନ୍ତି।
ସୁରକ୍ଷିତ ସ୍ଥାନକୁ କାହିଁକି ଆଜ୍ଞା ଯାଉନାହାନ୍ତି, କାହିଁକି ଘରେ ରହୁଛନ୍ତି?
କ'ଣ କରିବା, ଗୋରୁ ଗାଈ ଅଛି ସବୁ।
ଘରେ ପାଣି ହେଇଯିବ ଯଦି ପାଣି ଆହୁରି ବଢିବ, ଯେମିତି ଫୋର୍ସରେ ପାଣି ଆସୁଛି, ଘରେ ପାଣି ହେଇଯିବ?
ହଁ, ପାଣି ହେଇଯିବ।
ଶୁଣୁଥିଲେ ଲୋକ କିଭଳି ଭାବରେ ପାଣିରେ ବର୍ତ୍ତମାନ ଯଦି ବା ଚାଲିକି ଆସିପାରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏଠି ଆସିବା କଷ୍ଟକର ହୋଇପଡ଼ିବ। ଆଉ ଯେଉଁଭଳି ଭାବରେ ପାଣି ଏଠି ପ୍ରବେଶ କରୁଛି, କେଉଁଠି ନା କେଉଁଠି ଆମେ କହିପାରିବା ଯେ ଧୀରେ ଧୀରେ ତଳିଆ ଅଞ୍ଚଳ ଲୋକଙ୍କର ଯେଉଁ ସମସ୍ୟା ରହିଛି, ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଯେଉଁ ବିପଦ ରହିଛି, ତାହା ବୃଦ୍ଧି ହେଉଛି। କାରଣ କ୍ରମାଗତ ଭାବରେ ସୁବର୍ଣ୍ଣରେଖାର ଯେଉଁ ସନ୍ଧ୍ୟା 6ଟା ବେଳେ ଯେଉଁ ତଥ୍ୟ ଆସିଥିଲା, ରାଜଘାଟ ପାଖରେ 11 ମିଟରରେ ପହଞ୍ଚିଥିଲା, କିନ୍ତୁ ଯେତେବେଳେ 7ଟା ବେଳେ ଯେଉଁ ତଥ୍ୟ ଆସିଲା, ସେଥିରେ 11 ମିଟର କ୍ରସ୍ କରି 11.17, ଅର୍ଥାତ୍ 17 ସେଣ୍ଟିମିଟର ପ୍ରତି ଘଣ୍ଟାରେ ବୃଦ୍ଧି ପାଉଛି। ଯଦି ବା ପୂର୍ବରୁ 20 ସେଣ୍ଟିମିଟର ଥିଲା, କିନ୍ତୁ ଏଥର 17 ସେଣ୍ଟିମିଟର ଏଇ ଘଣ୍ଟାରେ ଯଦି ଆମେ ଦେଖିବା ତଥ୍ୟ ବୃଦ୍ଧି ପାଇଛି। କିନ୍ତୁ ତଥାପି ଯେହେତୁ ଏତେ ପରିମାଣରେ ବୃଦ୍ଧି ପାଉଛି।
ପାଣି ବହୁତ ହେଇଗଲାନି, ଆମ ଘର ବି ବୁଡ଼ିବା ଉପରେ ହେଇଗଲାନି।
ଆପଣ ବାତ୍ୟା ସ୍ଥଳୀ ଯାଉନାହାନ୍ତି କାହିଁକି?
ଆଜ୍ଞା, ବାତ୍ୟା ଶେଷରେ ଯିବା, କୋନ ଜାଗାକୁ ଯିବା କୋନ?
ସହିତ ରାତି ବଢ଼ୁଛି ଏବଂ ତା ସହିତ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି ଏବଂ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିବା ଆରମ୍ଭ ହେଲାଣି। ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ, ସେ ନେଇ ବର୍ତ୍ତମାନ ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ଜନସାଧାରଣ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶାସନକୁ ସହଯୋଗ କରୁଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି। ଏ ଥିଲା ବାଲିଆପାଳର ଚିତ୍ର। ଏପଟେ ଭୋଗରାଇରେ ଦୃଶ୍ୟ କ'ଣ ଅଛି, ଜଳସ୍ତର କେତେ ବଢ଼ିଲାଣି ଏବଂ ବର୍ତ୍ତମାନର ସମସ୍ୟା କ'ଣ, ପ୍ରତିବନ୍ଧକ କ'ଣ, ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ଦୁଷ୍ମନ୍ତ ବେହେରା, ଆମ ପ୍ରତିନିଧି। ଦୁଷ୍ମନ୍ତ, ବର୍ତ୍ତମାନର ଚିତ୍ର କ'ଣ ଅଛି, ଅପଡେଟ୍ କ'ଣ ଅଛି କହିବେ?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖାର ନଦୀ ଜଳସ୍ତର ବଢୁଛି, କିନ୍ତୁ ମୁଁ ଗୋଟେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଯେଉଁ ସୁବର୍ଣ୍ଣରେଖାର ନଦୀ ଯେଉଁ ରହିଛି, ବାଟଗ୍ରାମ କେନାଲ ଦେଇ ସାଧାରଣତଃ ଭାବରେ ଏଇ ପାଣିକୁ ଛଡ଼ାଯାଏ, କିନ୍ତୁ ବର୍ତ୍ତମାନ ତାହା ବିପଦ ସଂକୁଳ ଅବସ୍ଥାରେ ଅଛି। ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ବାଟଗ୍ରାମର କେନାଲ ଏବଂ ଏଇ କେନାଲର ଦେଖନ୍ତୁ ସ୍ଥିତି କିଭଳି ଭାବରେ ରହିଛି। ଯାହା କୁହାଯାଉଥିଲା ଯେ 2014ରେ, 2008ରେ ଯେଉଁ ବନ୍ୟା ଆସିଥିଲା, ସେଇ ବନ୍ୟାରେ ପାଖାପାଖି ଏଇ ଅଞ୍ଚଳରେ 14 ଫୁଟ ପର୍ଯ୍ୟନ୍ତ, 19 ଫୁଟ ପର୍ଯ୍ୟନ୍ତ ତାର ଗୋଟେ ପାରାମିଟର ରହିଛି। ସେଇ ପାରାମିଟର ଅନୁସାରେ ପାଖାପାଖି 19 ଫୁଟ ବିପଦ ସଂକୁଳ ଥାଏ। 2008ରେ ଯେଉଁ ବନ୍ୟା ଆସିଥିଲା ତାହା 8 ମିଟର, କ୍ଷମା କରିବେ, ପାଖାପାଖି 14 ମିଟର ଥିଲା। ତେଣୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି 12 ଫୁଟରୁ ଅଧିକ ପାଣି ରହିଛି ଏବଂ ଏଭଳି ସମୟରେ ପାଖାପାଖି 14 ଫୁଟରୁ ପାଣି ରହିଛି। ଏଭଳି ସମୟରେ ସ୍ଥିତି କ'ଣ ରହିବ, ସେ ଦୃଶ୍ୟ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ଭାବରେ ରହିଛି ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି।
ଏଇଠି ଦେଖାଅ, ଏଇଠି ଦେଖ।
ବର୍ତ୍ତମାନ
ଦେଖ, ପାଣିଟା ପୁରା ଦେଖ।
ବର୍ତ୍ତମାନର ସ୍ଥିତି କିଭଳି ରହିଛି ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଜଳବନ୍ଦୀ ଅବସ୍ଥାରେ ସୁବର୍ଣ୍ଣରେଖା ଥିବାବେଳେ ବର୍ତ୍ତମାନ ସମୟର ଯାହା ଅପଡେଟ୍ ରହୁଛି, ଇଏ ଯଦି ଖାଇ ବର୍ତ୍ତମାନ କିଭଳି ଭାବରେ ବିପଦସଂକୁଳ ଅବସ୍ଥାରେ ଅଛି, ବର୍ତ୍ତମାନ ସମୟରେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଅଛି ସେ ଦୃଶ୍ୟ ଆମେ ଦେଖାଉଛୁ। ସେ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ ଏଇ ବାଟଗ୍ରାମ କେନାଲ, ସାଧାରଣତଃ ଯଦି ଆମେ କହିବା ବାଟଗ୍ରାମ କେନାଲ, ଏଇ କେନାଲ ଦେଇ ବାଟଗ୍ରାମ କେନାଲ ଦେଇ ଯୋଉ ପାଣି ଯାଏ, ସାଧାରଣତଃ ଏଇ କେନାଲ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ରହିଛି, କନେକ୍ଟିଭିଟି ଖଡ଼ଗପୁର ପର୍ଯ୍ୟନ୍ତ ରହିଛି। ତେଣୁ ଏଭଳି ସମୟରେ ଏଇ ପାଣିକୁ ଯଦି ଠିକ ଭାବରେ ପରିଚାଳନା ନ କରାଯାଏ ତାହେଲେ ହୁଏତ ବିପଦ ସଂକୁଳ ଅବସ୍ଥାରେ ଆସିଯାଇପାରେ। ମୁଁ ସେ ଦୃଶ୍ୟ ଦେଖାଉଥିଲି କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଆମେ ବାରମ୍ବାର ଏଇ ଲୋକମାନଙ୍କୁ ନିବେଦନ କରୁଛୁ, ସମସ୍ତେ ସୁରକ୍ଷିତ ରହିବା, କୌଣସି ସମୟରେ ଏଭଳି କିଛି ପଦକ୍ଷେପ ନେବା ନାହିଁ ଯାହାଦ୍ୱାରା କି ଆମେ ଅସୁବିଧାର ସମ୍ମୁଖୀନ ହେବା। ମୁଁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁ ବର୍ତ୍ତମାନ ସମୟରେ ଲୋକେ କିଭଳି ଭାବରେ ବାଲି ବସ୍ତା ପ୍ୟାକିଂ ଚାଲିଛି, ଏହି ସମୟରେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି, ଏଇ ଇରିଗେସନ ଡିପାର୍ଟମେଣ୍ଟର ଯେଉଁ ସ୍ଥିତି ରହିଛି ସେଠାରେ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି। କାରଣ ବର୍ତ୍ତମାନ ଯାହା ସୂଚନା ରହିଛି ସୁବର୍ଣ୍ଣରେଖାର ଯେଉଁ ପାଣି ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, କୌଣସି ପରିସ୍ଥିତିରେ ବି ଘାଇ ଭାଙ୍ଗି ଯାଇପାରେ। ତେଣୁ ଏଭଳି ସମୟରେ ଇଏ ଇରିଗେସନ ଡିପାର୍ଟମେଣ୍ଟ ଯେଉଁ ଭୋଗରାଇ ବ୍ଲକର ରହିଛି ଇରିଗେସନ ଡିପାର୍ଟମେଣ୍ଟର ସେଇ କ୍ୟାମ୍ପସ ଭିତରେ ବର୍ତ୍ତମାନ ବାଲି ବସ୍ତାର ପ୍ୟାକିଂ ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୁରା ଅଞ୍ଚଳରେ ବାଲି ବସ୍ତା ପ୍ୟାକିଂ କରାଯାଉଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଛୁ କିଭଳି ଭାବରେ ସ୍ଥିତି ରହିଛି, କ'ଣ ରହିବା ଦରକାର, ବର୍ତ୍ତମାନ ସମୟରେ ପ୍ରଶାସନ କେତେ ସଜାଗ ରହିବା ଦରକାର, ଇଏ ସୁରକ୍ଷିତ ଦେଇପାରିବ କି, ଏଇ ବାଲି ବସ୍ତା ନଦୀ ବନ୍ଧକୁ ସୁରକ୍ଷା ଦେଇପାରିବ କି, ବାଲିଆ ଯୋଉ ଭୋଗରାଇବାସୀଙ୍କୁ ଏଇ ବାଲି ବସ୍ତା କେତେ ସୁରକ୍ଷିତ ଦେବ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ପୁରା ଦେଖନ୍ତୁ ଭିଜୁଆଲି କିଭଳି ଭାବରେ ରହିଛି ସ୍ଥିତି, ସେ ସ୍ଥିତି ବର୍ତ୍ତମାନ ସମୟରେ କେତେ ପରିମାଣରେ ସୁରକ୍ଷିତ ଦେବ। କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। କ୍ୟାମେରା ପର୍ସନ ବଟକୃଷ୍ଣ ଲଗାତାର ଭାବରେ ଆମ ସହିତ ଅଛନ୍ତି ଏବଂ ଗୋଟେ ସୁରକ୍ଷିତ ଭାବରେ ରହି ସେ ଦିନ ତମାମର ଅପଡେଟ୍ ଭିଜୁଆଲ ଦେଉଛନ୍ତି। ବଡ଼ ପ୍ରଶ୍ନ, ତାଙ୍କୁ ମଧ୍ୟ ସାଧୁବାଦ ଜଣାଇବା ଆମ କ୍ୟାମେରା ପର୍ସନ ଲଗାତାର ଭାବରେ ଯେଉଁମାନେ ଏଇ ବନ୍ୟା ଅଞ୍ଚଳରେ।
ବିଲକୁଲ ଦୁଷ୍ମନ୍ତ, ଏବଂ ଆମେ ଚିତ୍ରରେ ମଧ୍ୟ ଦେଖିପାରୁଛେ ବାଲି ବସ୍ତା ଠାରୁ ସବୁକିଛି ପ୍ରସ୍ତୁତ। ଯେକୌଣସି ଖରାପ ପରିସ୍ଥିତିରେ ଆସିଲେ କିଭଳି ସାମ୍ନା କରାଯିବ ସେ ନେଇ ପ୍ରଶାସନ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଇଛି। ଏବଂ ଆମେ ଆଶା କରିବା, ଆପଣ ଯେମିତି କହୁଥିଲେ, ଜନସାଧାରଣ ସଚେତନ ରୁହନ୍ତୁ, ପ୍ରଶାସନର ସମସ୍ତ ନିର୍ଦ୍ଦେଶକୁ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ।